ମାଡ଼ ଖାଇବ ହଁ ଭାଇନା, ତାକୁ ଦିଟା ମାଡ଼ ମାରିଦିଅଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ଖୁସି ଅଛୁ। ଆଶା କରୁଛୁ ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥିବେ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଛୁଆମାନେ କ'ଣ କରୁଛନ୍ତି ଟିକେ ଦେଖି ନିଅନ୍ତୁ। ମିଷ୍ଟି, ସେ ହାଇ।
ହାଇ।
ଡିପ୍ସି ତ ସେ ତାର ଖେଳନା ଟଏସ୍ ଧରିକି ଖେଳୁଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ମାନେ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଆପଣମାନେ ତ ମିଷ୍ଟିକୁ ଭଲ ପାଉଛନ୍ତି ସେଇଥିପାଇଁ, କେଉଁଥିପାଇଁ ଯେ ଝଗଡ଼ା ପାଇଁ। ଆଜି ଭରପୁର ଝଗଡ଼ା ଅଛି। ସେ ଯୋଉଠିକି ବି ଯାଇଛି ଝଗଡ଼ା ହିଁ ହେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ମୋର ଟନ୍ ଶୁଣି ଶୁଣି ଏତିକି ଦୂର ପଳେଇ ଆସିଲା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣଟା କରୁଛି ସାନ ଯାଇକି ଲିପଷ୍ଟିକ୍ ତ ଦିଦି ରେ।
ଲିପଷ୍ଟିକ୍ ଟିପୁଛି। ଝିଅ ପିଲାର ଜାତି ଛାଡ଼ିବ କି ସେ?
ହେ, ଭଲ ହେଲା, ପଡ଼ିଗଲା, ଭଲ ହେଇଛି, ଭଲ ହେଇଛି। କ'ଣ ରାଗି ଯାଉଛି ଡିପ୍ସି ଦେଖ।
ମାଇ କାଉ ନେଇଗଲା।
ଚାଲ ଚାଲ, ସାଇବା ମନ୍ଦିର ଯିବା ଚାଲ।
କାଉ ନେଇଗଲା।
ସାଇବା ମନ୍ଦିର ଯିବା।
ଯିବା ଗିଲା ମାଲୋ କାନଲୋ।
ଆମେ ପହଞ୍ଚିଗଲୁ ଏବେ ସାଇବା ମନ୍ଦିର। ଦେଖିକି ମିଷ୍ଟି। ମିଷ୍ଟି ସେଠି ବସିଛି, ସେଲ୍ଫି ଚାଲିଛି ଭାଉଜ ସାଙ୍ଗରେ, ମିଷ୍ଟି ସାଙ୍ଗରେ। କେତେ ଫଟୋ ଉଠା ଚାଲିଛି ରେ ଭାଇ ଏଇଠି। ଆଜି ଆଉ ସରିଲା ବେଳେ ଲାଗୁନି। କ'ଣ ରେ ଏଇଟା?
আমাকে ଫଟୋ କାଟ।
ପାରିଲେ ଅସୁବିଧା କି ରେ?
ଆଉ ତୁ କିସ ସେଲିବ୍ରିଟି କମ୍ କିରେ କହିଲୁ? ତୋର ଫଟୋ ନଗାଲେ କେମିତି? ଭୋଗ ବାଣ୍ଟୁଛୁ ଏଡ଼େ ବଡ଼ ମନ୍ଦିରରେ।
ହଁ, କେମିତି ହବ ରେ? ମନ୍ଦିରରେ ସବୁବେଳେ ଭୋଗ ବାଣ୍ଟୁଛୁ ତୁ, ମୁଁ ଜାଣିନି କି ତୋତେ? କି ହେଲା, କି ହେଲା?
ସେ ଲୁଚୁଛି।
ଆମର ଭିଡ଼ିଓ କାଢୁଛୁ, ଲୁଚୁଛି ଦେଖି ସିଏ। କ'ଣ ହେଲା ରେ? ସବୁଆଡ଼େ ପଠେଇଦେବ ରେ ବାବା ବୋଲୁଛି।
ପୋଲିସ ବି ଫଟୋ।
ନାଇଁ ରେ, ପଠେଇବିନି କୁଆଡ଼େ। ଡରୁଛୁ କି? ତୋର ତ ନାଇଁ କେବେ, ତୁ କେମିତି ଗୁଡ଼େଇବୁ? ମିଷ୍ଟି ଡରୁଛି ଦେଖ, ଭିଡ଼ିଓ କଲେ ଡରୁଛି ଦେଖ ସିଏ। ଥାଳିରେ ଦେ ମାମା। ଭାଉଜ ପଇସା ଦଉଛୁ ନା ପଇସା ନଉଛ ବା? ଦେଇକିଲ।
ସରି, ତୁ ସେଇଠି ଦବୁ, ଚାଲ।
ମୁଣ୍ଡିଆ ମାରିଲୁ। ମିଷ୍ଟି ତୋ ସାଙ୍ଗରେ ଯିଏ ହେଲେ ବି ଲାଗୁଛନ୍ତି, ଯିଏ ହେଲେ ଲାଗୁଛନ୍ତି ଲୋ ତୋ ସାଙ୍ଗରେ, ବୁଝିଲୁ?
ହଁ।
କ'ଣ କହୁଛନ୍ତି, କ'ଣ କହୁଛନ୍ତି?
କହୁଛନ୍ତି ମତେ ଭଲ ପାଉଛନ୍ତି।
ଭଲ ପାଉଛୁ?
ଦେଖୁଛନ୍ତି।
ହଁ।
ଭଲ ପାଉଛନ୍ତି।
ହଁ କି?
ଗୁଣପୁର ଆସିଛନ୍ତି ନା କଣ?
ନା, ଆମ ଗୁଣପୁର ରହୁଛୁ ନା। କୋଉ ସାହି ତମର?
ବ୍ରାହ୍ମଣ ସାହି।
ବ୍ରାହ୍ମଣ ସାହି।
କ'ଣ ଆଜ୍ଞା, କେତେ ବିଲ୍ ଆସିଛି ଗଣି ପକଉଛ?
5000 କଥା ହେଇଛି, ବନ୍ଧା ହେଇନି।
କି ଟେନସନ୍ କି?
ଟେନସନ୍ କାହିଁକି?
5000।
ନିଜ ଖର୍ଚ୍ଚ କରୁଛୁ, ଟେନସନ୍ କାହିଁକି?
ହଁ ଯା, କି ବୁଦ୍ଧିରେ ବାପା ମୋ ଚାଟାର।
5, 6, 7, 8, 9, 10।
ହଁ।
10 ଏକ୍ସଟ୍ରା ଗୋଟେ ଅଛି ପୁରା, ମତେ ଇଆଡ଼େ ଦେଇଦିଅ।
ନାଇଁ, ଏକ୍ସଟ୍ରା ତାଙ୍କୁ ଦେବ। ମିଷ୍ଟି, କ'ଣ ଖାଇବୁ ତୁ? କ'ଣ ଖାଇବୁ ତମେ?
ଚାଟ୍।
ମାଡ଼ ଖାଇବ? ହଁ ଭାଇନା, ତାକୁ ଦିଟା ମାଡ଼ ମାରିଦିଅଲ। ମାଡ଼ ଖାଇବ ପରା। ତାଙ୍କ ମାଡ଼ ବିକୁନାହାନ୍ତି, ଚାଟ୍ ବିକୁଛନ୍ତି।
ଚାଟ୍ ତ ଚାଟ୍ ବିକୁଛ କହୁଛ।
କ'ଣ? ହଁ।
ତମେ ଜାଣିଛ, ମାମୁଁ ପଚାରୁଛ।
ହଁ, ତାଙ୍କ ଚାଟ୍ ବିକୁଛନ୍ତି। ମମି ତ ମାଡ଼ ଖାଇବି ବୋଲି କହୁଛନ୍ତି, ମୁଁ କ'ଣ କରିବି କହିଲ?
ମାଡ଼ ଖାଲି ଖାଇ।
ଆଜକାଲ ପଳେଇବା ତ ନା କ'ଣ ଖାଇବ?
କଣ ପକେଇଦେଲା ଇଆଡ଼େ?
କ'ଣ ଖାଇବ?
ଇଏ ଖାଇବି ଲଙ୍କା।
ପଥର ଦି ଚାରିଟା ବିକୁଛନ୍ତି, ଖାଇବି। ହଁ, ପଥର।
ଖାଇବି ନ ଦେଖିଲେ ଖାଇବି।
ନା, ସେ ଶିଳଗୁଡ଼ା ପଥର। ଭାଉଜକୁ ଯୋଉଠିକି ଆଣିଥିବ ବୋଲେ ଏମିତି ଏକା ହେଲା, ଯୋଉଟା ହେଲେ ଖାଇବି ଖାଇବି ଖାଇବି। କ'ଣ ହେଲା ଲୋ?
ହେଲେ ନ ଦିଅନ୍ତୁ, ଆମେ ଚାଲ ପଳେଇବା।
ତମକୁ ଦେବିନି କହୁଛନ୍ତି କି?
ନାଇଁ କହୁଛ, ଦେଇ ଦଉଛ।
ହଁ, ନାଇଁ କହୁଛ, ଦେଇ ଦଉଛ। ହଁ, ମିଷ୍ଟି କ'ଣ କଲେ? ନାଇଁ କହୁଛନ୍ତି।
ନାଇଁ କହୁଛନ୍ତି, ଦେଇଦିଅ।
ପଇସା ଧରୁଛ ନା ଖାଇ ଦଉଛେ। କଣ ଏ ହନୁମାନ ପରି ହେଇଗଲା ତୋ ପାଟିଟା।
10 rupees.
10 ଟଙ୍କା, 10 ଟଙ୍କା ଗଲା।
ଦଉଛ, ମୁଁ କଣ ଦେଇବ କେନା କଣ?
ତମର ପଇସା ଖାଇଦେବି କହୁଛି।
କିଏ ଦେବ?
ପଇସା କିଏ ଦେବ କହୁଛି?
ଖାଇସାରିଲା ପରେ ଆମେ ଦେବି।
କିଏ ଦେବ? ଧରିଛୁ ନା ପଇସା ପକେଟରେ?
ଗୁପଚୁପ ଖାଇବ ଯେ ପାଇଁ ପଇସା ପାଇଁ ଆସୁଛୁ।
उनका पैसा नहीं लेगा।
ଏ କୁଆଡ଼େ ଯାଉଥିଲ? ଏଇ ସାର୍, କୁକୁର ଅଛି, ବଡ଼ କୁକୁର ଗୋଟେ, ଯାଅ ନା ସେପଟ। ମିଷ୍ଟି, କ'ଣ ହେଲା, ଖାଉନୁ? ହଁ, ରାଗିଗଲୁ? ରିସା ହେଇଗଲା ତମ ଉପରେ, ରାଗିକି ଖାଇଲାନି ସେ। ପଇସା ତ ଦେବାକୁ ପଡ଼ିବ ବୋଲି ଖାଇନି ହେଲା। 10 ଦିଟା ଓଡ଼ିଆ ପୁରା ବୁଝିଗଲା।
କଲା।
ଓଡ଼ିଆ ବୁଝୁନଥିଲା ନି ରାତି? ହଁ।
ହାତ କର। ଓକେ।
ପଇସା ଦେଲ।
ହଁ, ଡିପ୍ସି ତ ଇଏ ଅର୍ଜୁଛି ତ ମାଗୁଥିଲ ତାକୁ।
ମାଗୁଛି।
ତମର ପଇସା କାଇଁ?
ପଡ଼ିଯିବୁ, ପଡ଼ିଗଲେ ସେଟା ଯେମିତି ଅଛି ନା, ଖୋଲି ହେଇଯିବ ଗୋଡ଼।
ଯାଉଛି, ବାଇ।
ବାଇ। କାଲି ଆଇବ ନା?
ନା।
ମିଛ ନା ସତ?
ସତ ସତ, ଆଉ କଣ ମିଛ କହିବି?
ଗ୍ୟାରେଣ୍ଟି, କାଲି ତୁମକୁ ଫ୍ରି ଗୁପଚୁପ।
କାଲିକି ଆଇଲେ ଫ୍ରି ଲ, ଯେତେ ଖାଇପାରିବୁ ତୁ, ହେଲା?
ଖାଇବି।
ହଁ, ଖାଇବୁ ତ?
ହଁ, ଆଉ ନ ଖାଇଲେ କେମିତି ଖାଇବି?
ନ ଖାଇଲେ କେମିତି ହେବ?
କେତେ ଖାଇବ? 20 ନା 50?
କେତେ ଟଙ୍କାର ଖାଇବ?
50।
50 ଟଙ୍କାର ଖାଇବ ସେଉଣି।
ହଁ, 50 ଟଙ୍କା ଫ୍ରି।
ଖାଇପାରିଲାନି। ସାଙ୍ଗମାନେ, ଏବେ ବହୁତ ଦିନ ହେଲାଣି ମାନେ ମୋର ହେୟାର ଫଲ୍ ବହୁତ ହେଉଛି। ମୁଁ ମାନେ ଭାବି ପାରୁନି ଯେ କେଉଁ ମେଡ଼ିସିନ ବା ଅଏଲ୍ ମୋ ପାଇଁ ପରଫେକ୍ଟ। କାହିଁକି ମାନେ ଆପଣମାନେ ତ ମୋର ଶୁଭଚିନ୍ତକ, ଯାହା ବି ମୁଁ ଭଲ ମନ୍ଦ କରେ ଆପଣମାନଙ୍କୁ ପଚାରେ। ତ ପ୍ଲିଜ୍ ମୋତେ ଗୋଟେ ଏମିତି ଜିନିଷ ମାନେ ସଜେଷ୍ଟ କରିବେ ଯେଉଁଟାକି ମୋ ପାଇଁ ଭଲ ଆଉ ମୋ ହେୟାର ପାଇଁ ଭଲ ଆଉ ଟିକେ ମୋ ହେୟାରଟା ଗ୍ରୋଥ୍ ହେଇପାରିବ। ମୁଁ ତ ଜାଣିନି, ପ୍ଲିଜ୍ ଆପଣମାନେ ମୋତେ ସଜେଷ୍ଟ କରିବେ, ସେ ଅନୁସାରେ ମୁଁ କ'ଣ ଗୋଟେ ଡିସାଇଡ଼୍ କରିବି। ପ୍ଲିଜ୍ ସଜେଷ୍ଟ କରିବେ। ତ ଚଡି କେମିତି ଫିଙ୍ଗିଲା ଦେଖିଲୁ? ତାକୁ ହେଲେ ପସନ୍ଦ ଲାଗୁନି।
ମା ଝିଅର ଲିପଷ୍ଟିକ ଲଗା ଲାଗି ସରିଲା, ଝିଅ ଲଗଉଛି ଦେଖ, ତା କାଇ ଖୋଲିକି ଦେଇଛ କିଏ? ଖାଇଦେଲା ଏ ଲିପଷ୍ଟିକ।
ଆରେ ନିଜେ ଖୋଲି ଦେଇଛି ହେ।
ତାର ମୋର ଦେଖ କେତେ ଦେଖ।
ମୁଁ ବନ୍ଦ କରିକି ଦେଇଥିଲି।
ତମେ ଦୁଇ ଜଣର ସରିଲା ମିଷ୍ଟି ଲିପଷ୍ଟିକ, ଏବେ ଦେଖ ସେ ଲଗଉଛି କଣ। ନାଇଁ, ତାଙ୍କର ସେ ଭଲ ନାହିଁ।
ଦେଖ, ଏଇଟା ଭଲ ନାହିଁ, ଏଇଟା ଭଲ ଜିନିଷ ନୁହଁ।
ମଜା କରୁଥିଲି କହୁନ ତୁମି। ଦେଖୁନ, ଦାନ୍ତରେ ଲାଗିଯାଇଛି ଲିପଷ୍ଟିକ, ଦାନ୍ତ ଭିତରେ ଲାଗିଯାଇଛି।
ଦିଟା ତ ଛାଡ଼ିକି ଦାନ୍ତ ଅଛି, କାହିଁକି ଲିପଷ୍ଟିକ। ଏ ଦୁଷ୍ଟ, ଏ ଦୁଷ୍ଟ। ଆଜି ମିଷ୍ଟି ଆପଣମାନଙ୍କୁ କିଛି ବାର୍ତ୍ତା ଜଣାଇବାକୁ ଚାହୁଁଛି। ସେ କେବେଠୁ କହିବି କହିବି କହୁଛି, କିନ୍ତୁ ତାକୁ ସୁଯୋଗ ମିଳୁନଥିଲା। କୁହ ବେଟା, କ'ଣ କହିବ ସାଙ୍ଗମାନଙ୍କୁ?
ସାଙ୍ଗମାନେ, ଭାରି କରୋନା ଚାଲିଛି, ମାସ୍କ ପିନ୍ଧନ୍ତୁ ଆଉ ହାତ ଧୁଅନ୍ତୁ।
ଆଉ ସୁରକ୍ଷିତ ରୁହନ୍ତୁ।
ସୁରକ୍ଷିତ ରୁହନ୍ତୁ।
ବିନା କାରଣରେ ଘରୁ ବାହାରନ୍ତୁ ନାହିଁ।
ବାହାରନ୍ତୁ ନାହିଁ।
ମିଷ୍ଟିର ଏଇଟା ହେଉଛି ଆପଣମାନଙ୍କ ପାଇଁ ବାର୍ତ୍ତା। ମିଷ୍ଟି ଚାହୁଁଛି ଆପଣମାନେ ସମସ୍ତେ ସୁରକ୍ଷିତ ହେଇ ରୁହନ୍ତୁ, ଏଇଟା ନା?
ହଁ,
ମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲିର ଯେଉଁ କ୍ୱେଶ୍ଚିନ୍ଟା ପଚରା ହେଇଥିଲା, ତାର ଆନ୍ସର ହେଉଛି କୋଇଲି, ଯୋଉଟାକି ବହୁତ ଜଣ ରାଇଟ୍ ଆନ୍ସର ଦେଇଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ତ ଆଜି ମୁଁ ଗୋଟେ ନ୍ୟୁ କ୍ୱେଶ୍ଚିନ୍ ପଚାରିବାକୁ ଯାଉଛି, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଜଣେଇବେ। କାଲିକି ପୁଣି ମିଶିବା, ରହୁଛି, ଜୟ ଜଗନ୍ନାଥ।